ବଲିଉଡ ଅଭିନେତା ସୁଶାନ୍ତ ସିଂହ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ ପାଇଁ ସିବିଆଇ ସ୍ୱତନ୍ତ୍ର ଅନୁସନ୍ଧାନ ଟିମ୍ ଗଠନ କରିଛି। ଏଥିସହିତ ନୂଆ ଟିମ୍ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ନୂଆ ମାମଲା ରୁଜୁ କରିଛି। ସେପଟେ ମୁମ୍ବାଇରୁ ଫେରିଥିବା ଚାରିଜଣିଆ ପାଟନା ପୋଲିସର ଟିମ୍ ଆଇଜିଙ୍କୁ ଭେଟି ବିସ୍ତୃତ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ସାମ୍ନାକୁ ଆସିଛି ସୁଶାନ୍ତଙ୍କର ଫୋନ୍ କଲ୍ର ବିସ୍ତୃତ ରିପୋର୍ଟ, ଯେଉଁଥିରେ ସୁଶାନ୍ତ ଶେଷ ଥର ପାଇଁ ଜୁନ୍ 13 ତାରିଖରେ ବିଜନେସ୍ ମ୍ୟାନେଜର ଉଦୟ ସିଂଙ୍କ ସହ କଥା ହୋଇଥିଲେ। ଆଉ ଏକ ବଡ଼ କଥା ହେଉଛି, ଜୁନ୍ 8 ତାରିଖରୁ ରିୟା ସୁଶାନ୍ତଙ୍କର ନମ୍ବରକୁ ବ୍ଲକ୍ କରିଦେଇଥିଲେ।
ଜୋର ଧରିଲା ଅଭିନେତା ସୁଶାନ୍ତ ସିଂହ ମୃତ୍ୟୁ ମାମଲାର ତଦନ୍ତ ପ୍ରକ୍ରିୟା। ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ନୂଆ ମାମଲା ରୁଜୁ କରିଛି ସିବିଆଇ। ପୂର୍ବରୁ ବିହାରରେ ସୁଶାନ୍ତଙ୍କ ବାପା ରିୟାଙ୍କ ନାମରେ ମାମଲା ଦାୟର କରିଥିଲେ। ଆଉ ମାମଲାର ତଦନ୍ତ ପାଇଁ ସିବିଆଇ ଗଠନ କରିଛି ସ୍ୱତନ୍ତ୍ର ଅନୁସନ୍ଧାନ ଟିମ୍। ଗୁଜୁରାଟ କ୍ୟାଡର ଆଇପିଏସ୍ ମନୋଜ ଶଶିଧରଙ୍କ ନେତୃତ୍ୱରେ ଟିମ୍ ଗଠିତ ହୋଇଛି। ଆଇପିଏସ୍ ଗଗନଦୀପ ଗମ୍ଭୀର ଓ ମହିଳା ଆଇପିଏସ୍ ନୁପୁର ପ୍ରସାଦ ବି ଏସ୍ଆଇଟିରେ ସାମିଲ ହୋଇଛନ୍ତି। ସୁଶାନ୍ତ ମୃତ୍ୟୁ ମାମଲାରେ ଏତଲା ରୁଜୁ କଲା ନବଗଠିତ ଟିମ୍। ସେପଟେ ମୁମ୍ବାଇରୁ ଫେରିଥିବା ଚାରିଜଣିଆ ପାଟନା ପୋଲିସର ଟିମ୍ ଆଇଜିଙ୍କୁ ଭେଟି ବିସ୍ତୃତ ସୂଚନା ଦେଇଛନ୍ତି। ମୁମ୍ବାଇରେ ହୋଇଥିବା ତଦନ୍ତର ପୁରା ରିପୋର୍ଟ ଆଇଜି ଏବଂ ଏସ୍ପିଙ୍କୁ ପ୍ରଦାନ କରାଯାଇଛି। ପାଟନା ଥାନାରେ ସମସ୍ତ ତଥ୍ୟ ଜମା କରାଯିବ। ଅନ୍ୟପକ୍ଷରେ ସୁଶାନ୍ତଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ମାମଲାରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ହାଜର ହେବାକୁ ଇଡି ସମନ ଜାରି କରିଛି। ଶୁକ୍ରବାର ପଚରାଉଚରା ପାଇଁ ରିୟାଙ୍କୁ ସମନ କରିଛି ଇଡି। ପୂର୍ବରୁ ରିୟାଙ୍କ ସିଏ ଓ ସାମୁଏଲ ମିରାଣ୍ଡିଙ୍କ ବୟାନ ରେକର୍ଡ କରିଛି ଇଡି। ମୃତ୍ୟୁ ପୂର୍ବରୁ ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ଟ୍ରାନ୍ସଫର ହୋଇଥିବା ନେଇ ସୁଶାନ୍ତଙ୍କ ବାପା ଅଭିଯୋଗ କରିଥିଲେ।
हम लोग का अनुसंधान का समीक्षा किया गया था, ठीक है। वो हम लोग बस सीनियर ऑफिसर हम लोग समीक्षा किए हैं। बस हम लोग अब जा रहे हैं, डायरी वायरी अपना जो होगा उसका विधिवत उनके थाना में दे दिया जाएगा। समीक्षा किए हैं, सौंपना सामान तो रिकॉर्ड तो इन्हीं के पास रहेगा ना, थाना में ही रहेगा।
बैठक बेसिकली सीनियर एसपी साहब के साथ थी कि उन्होंने क्या क्या कार्रवाई वहां पर की है, तो उसी के संबंध में जानकारी लेने के लिए थी।
क्या कुछ वहाँ पे बताया जा रहा था क्वारंटीन करने के बाद?
नहीं, क्वारंटीन करने की कोई बात नहीं है। हमारी एसआईटी गई और ठीक से आ गई है। नहीं, वो आगे तो केस सीबीआई को जानते ही ट्रांसफर हो चुका है। एसआईटी अपनी केस डायरी सबमिट कर देगी।
ସେପଟେ ସୁଶାନ୍ତ ସିଂହ ମାମଲାରେ ଆଉ ଏକ ବଡ଼ ଖୁଲାସା ହୋଇଛି। ସାମ୍ନାକୁ ଆସିଛି ସୁଶାନ୍ତଙ୍କ ଫୋନ୍ କଲର ବିସ୍ତୃତ ରିପୋର୍ଟ, ଯେଉଁଥିରେ ସୁଶାନ୍ତ ଶେଷଥର ପାଇଁ ଜୁନ୍ 13 ତାରିଖରେ ବିଜନେସ୍ ମ୍ୟାନେଜର ଉଦୟ ସିଂଙ୍କ ସହ କଥା ହୋଇଥିଲେ। ସେହିଦିନ 6 ଥର ସୁଶାନ୍ତ ସିଂ ଏବଂ ଉଦୟ ସିଂଙ୍କ ମଧ୍ୟରେ ହୋଇଥିଲା କଥାବାର୍ତ୍ତା। ଉଭୟଙ୍କ ମଧ୍ୟରେ ଏକ ସ୍କ୍ରିପ୍ଟକୁ ନେଇ ହୋଇଥିଲା ବ୍ୟାପକ କଥାବାର୍ତ୍ତା। ଆଉ ଶେଷ କଲ୍ 2ଟା 22 ମିନିଟରେ ହୋଇଥିଲା। ଆଉ ତା ପରଦିନ ଅର୍ଥାତ୍ ଜୁନ୍ 14 ତାରିଖରେ ସୁଶାନ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ମାମଲାରେ ମୁମ୍ବାଇ ପୋଲିସ ଉଦୟ ସିଂଙ୍କ ବୟାନ ରେକର୍ଡ କରିଛି।
मेरे को लगता है इस प्रक्रिया में लोग लगे होंगे और जितना जल्दी हो सके वो हैंडओवर करेंगे, क्योंकि अब एक दिन का भी गैप जो है या डिले जो है हमारे इन्वेस्टिगेशन को नुकसान पहुंचा सकता है। इसलिए मैं तो चाहूँगा कि एकदम से जल्दी से जल्दी ये हो जाए हैंडओवर और सीबीआई की जांच स्टार्ट हो जाए।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଜୁନ୍ 8 ତାରିଖରୁ ସୁଶାନ୍ତଙ୍କ ନମ୍ବରକୁ ବ୍ଲକ୍ କରିଦେଇଥିଲେ। କଲ୍ ରେକର୍ଡରୁ ଏହା ଜଣାପଡ଼ିଛି। ଜୁନ୍ 8 ତାରିଖରୁ 14 ତାରିଖ ଭିତରେ ଉଭୟଙ୍କ ମଧ୍ୟରେ କୌଣସି କଥାବାର୍ତ୍ତା ହୋଇନଥିଲା। ସିବିଆଇ ଏନେଇ Department of Personnel and Training ନିକଟରୁ ଏହି ତଥ୍ୟ ହାସଲ କରିଛି। ମିଳିଥିବା ସୂଚନା ଅନୁସାରେ ରିୟା ସୁଶାନ୍ତଙ୍କୁ ମାନସିକ ରୋଗ ଡାକ୍ତରଖାନା ପଠାଇବାକୁ ଚାହୁଁଥିଲେ। 4 ଦିନ ମଧ୍ୟରେ ରିୟା ସୁଶାନ୍ତଙ୍କୁ 25 ଥର ଫୋନ୍ କରି ଚଣ୍ଡିଗଡ଼ରୁ ମୁମ୍ବାଇ ଫେରିଆସିବା ପାଇଁ ବ୍ଲାକମେଲ କରିଥିବା ଜଣାପଡ଼ିଛି। ଜାନୁଆରୀ 20ରୁ 24 ତାରିଖ ମଧ୍ୟରେ ସୁଶାନ୍ତ ଚଣ୍ଡିଗଡ଼ରେ ନିଜ ଭଉଣୀଙ୍କ ସହ ଥିବା ସମୟରେ ରିୟା ତାଙ୍କୁ 25 ଥର ଫୋନ୍ କରିଥିଲେ। Bureau report, News 18 Odia.